ତିନି ଜଣ ଅସହାୟ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା। ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମର ବୋନ୍ କ୍ୟାନ୍ସର ପୀଡ଼ିତ ବଟକୃଷ୍ଣ ନାୟକ, କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ଙ୍ଗ ଗ୍ରାମର କର୍କଟ ପୀଡ଼ିତ ସୁରେନ୍ଦ୍ର କୁମାର ପ୍ରଧାନ ଏବଂ କୁଜଙ୍ଗର ଲିଭର ରୋଗରେ ପୀଡ଼ିତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ବଟକୃଷ୍ଣ ଦୀର୍ଘ 5 ବର୍ଷ ହେବ ବୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ମଧ୍ୟ ଆରୋଗ୍ୟ ହୋଇପାରୁନାହାନ୍ତି। ଏହି ରୋଗ ମେରୁଦଣ୍ଡକୁ ଆକ୍ରାନ୍ତ କରିବା ହେତୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ। ସେ 5 ବର୍ଷ ତଳେ ଚଟୁଆ ଛକରେ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ରୋଗାକ୍ରାନ୍ତ ହେବା ପରେ ପାନ ଦୋକାନ ବନ୍ଦ ହୋଇଗଲା। ଔଷଧ ଖାଇବା ପାଇଁ ଏବଂ ଘର ଚଳାଇବା ପାଇଁ ପାଖରେ ଅର୍ଥର ଘୋର ଅଭାବ। ସେହିପରି ସୁରେନ୍ଦ୍ର କଦଳୀ ବେପାର କରି ପରିବାର ଚଲାଉଥିଲେ। ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ଶଯ୍ୟାଶାୟୀ। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ପୂର୍ଣ୍ଣଚନ୍ଦ୍ର ଦାସ ଯେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବରିଷ୍ଠ ସଦସ୍ୟ, ଏବେ ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ମଞ୍ଜି ବିକ୍ରି କରି ନିଜ ପରିବାର ପୋଷଣ କରନ୍ତି। ହଠାତ୍ ଅସୁସ୍ଥ ହେବା ଯୋଗୁଁ ପରିବାର ଚଳାଇବା ତ ଦୂରର କଥା, ନିଜର ଚିକିତ୍ସା କରିବା ତାଙ୍କ ଲାଗି କାଠିକର ପାଠ ହୋଇପଡ଼ିଛି। ବିଭିନ୍ନ ଗଣମାଧ୍ୟମରୁ ଏହି ସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଏବଂ ଅନୁଷ୍ଠାନର ସଦସ୍ୟମାନେ ବଟକୃଷ୍ଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ସୁରେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କୁ ମଧ୍ୟ 10,000 ଟଙ୍କା ଏବଂ ପୂର୍ଣ୍ଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସମସ୍ତେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।